ତୁମେ ଶୋଇଥିବ, ସେଥିପାଇଁ ତୁମକୁ ଡିଷ୍ଟର୍ବ କରୁନି। ମୋର ବହୁତ ଇଚ୍ଛା ହେଉଛି ତୁମ ସାଙ୍ଗେ କଥା ହେବା ପାଇଁ। ତୁମେ ତ ବହୁତ ଭଲ ଭାବେ ଜାଣିଛ, ତୁମ ସାଙ୍ଗେ କଥା ନହେଲେ ମୋ ଦିନଟା ଜମାରୁ ଭଲରେ କଟେନି। ପ୍ଲିଜ୍ ଟିକେ କଲ୍ କର ନା। ଚନ୍ଦନ, ହ୍ୟାଲୋ।
ହ୍ୟାଲୋ କୁହନି କି ହଁ ବି କୁହନି, କିଛି ଅଲଗା କୁହ।
ଆଚ୍ଛା, କ'ଣ କହିବି ତୁମେ ଟିକେ ଶିଖେଇ ଦଉନ। ଆଚ୍ଛା ଠିକ୍ ଅଛି, ଆଜି ତମେ କୁହ, ମୁଁ ଶୁଣିବି।
ତମେ ଅଳ୍ପ କଥାରେ ହସ, ପୁଣି ଅଳ୍ପ କଥାରେ ରୁଷ, ବେଳେ ବେଳେ ଆଖିରେ ଆଖିରେ କେତେ ଗଳ୍ପ କହି ବସ।
ମୋ ଆଖି ତୁମେ କେବେ ଦେଖିଲ ଯେ କଥା କହୁଛ?
ଯେବେ ଭିଡ଼ିଓ କଲ୍ କରେ ମୁଁ ତମ ଆଖିକୁ ହିଁ ଚାହିଁ ରହିଥାଏ।
ପାଖକୁ ନେଇଯାଉନ, ଦିନ ରାତି ବସି ଦେଖିବ।
ସେ ସମୟକୁ ମୁଁ ଅପେକ୍ଷା କରିଛି।
ମୁଁ ତମ ଉପରେ ରାଗିଛି।
କାହିଁକି?
ତମର କ'ଣ ଦରକାର ଥିଲା କହିଲ ମୋ ଜନ୍ମଦିନରେ ପଇସା ପଠେଇବାଟା? ସମସ୍ତଙ୍କୁ ଜାଣିଛ ମୋତେ କେତେ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିଲା, କିଏ ଦେଲା, କାହିଁକି ଦେଲା, କ'ଣ ପାଇଁ ଦେଲା।
ଆରେ ଏମିତି ଗୋଟେ ଛୋଟ ଆମାଉଣ୍ଟ ଦେଇ ମୋତେ ବି ଭଲ ଲାଗିଲାନି। ଆଚ୍ଛା, ତମେ ତମର ଆକାଉଣ୍ଟ ଗୋଟେ ଖୋଲୁନ କାହିଁକି?
ତମେ ଖୋଲିବ ମୋ ଆକାଉଣ୍ଟ ଆଉ ତା ନମିନି ହେବ ତମେ। ମୁଁ ଅପେକ୍ଷା କରିଛି।
ଆଚ୍ଛା, ମାଉସୀଙ୍କର ଏଇ ଗୋଟିଏ ଆକାଉଣ୍ଟ ନା ଆଉ କିଛି ଅଛି?
ଶାଶୁଙ୍କ ପଇସାରେ ନଜର ପକାଉଛ କି?
ହେଟ୍, ଏମିତି କ'ଣ କହୁଛ? ପଇସା ହେଉଛି ହାତର ମଳି।
ତୁମେ ଏତେ ସିରିୟସ୍ କାହିଁ ହଉଛ? Just kidding.
ଆଚ୍ଛା ହଉ, ତମେ ଅନ୍ୟ ଆକାଉଣ୍ଟର ଡିଟେଲ୍ସ ମୋତେ ହ୍ୱାଟ୍ସଆପ୍ କର। ମୋର ଗୋଟେ ବଡ଼ ଆମାଉଣ୍ଟ ଆସିବାର ଅଛି, ମୁଁ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି।
ପୁଣି ସେ ପଚାରିଲେ ମୁଁ କ'ଣ କହିବି?
ମୋ ବି ତାଙ୍କ ଫିଅନ୍ସିକୁ ଦେଇଛନ୍ତି।
ମୋତେ ମାରିବ ନା କ'ଣ?
ତମକୁ ଭଗେଇକି ଆଣିବିନି, ହାତ ପତେଇ ହାତ ମାଗିବି, ତାପରେ ମାଉସୀ ଯାହା କହିବେ।
ତମର ଏଇ ଷ୍ଟ୍ରେଟ୍ କଟ୍ କଥା ମୋତେ ବହୁତ ଭଲ ଲାଗେ। ଆଚ୍ଛା ରୁହ, ମୁଁ ବୋଉର ବ୍ୟାଙ୍କ ଡିଟେଲ୍ସ ଗୁଡ଼ାକ ତୁମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଉଛି।
ଫ୍ୟୁଚର ପ୍ଲାନ୍ କରିବା ଆଗରୁ ପାଖରେ ସଫିସିଏଣ୍ଟ ଟଙ୍କା ଥିବା ଦରକାର। ହଉ, ଆକାଉଣ୍ଟ ଡିଟେଲ୍ସଟା ସେଣ୍ଡ କର।
ଗୋଟେ ମିନିଟ୍, ପଠେଇଦେଲି।
ବିଦ୍ୟା,
ଆଚ୍ଛା, ରଖ, ବୋଉ ଡାକିଲାଣି।
ଏ ମା ବିଦ୍ୟା।
I love you.
ହଁ ବୋଉ।
ଆଲୋ ମା, ଭାଇ କୁଆଡ଼େ ଗଲା କି?
କାଇଁ, ମୋତେ ତ ସେ କିଛି କହିକି ଯାଇନି।
ଆଲୋ, ପୁଣି ଆଜି ମୋତେ ପଇସା ମାଗୁଥିଲା। ମୁଁ ତାକୁ ମନା କଲାରୁ ମୋତେ କହିଲା, ହଉ ଏଥର ମୁଁ ଯାହା କରିବି ମୋତେ ଆଉ କିଛି ଦୋଷ ଦେବନି। ଆଉ ଦେଖିଲୁ ମା, କ'ଣ ଗୋଟେ ମେସେଜ ଆସିଲା।
ଦେଖି ଦେଖି, ଆଁ, ପୁଣି ତ ଆକାଉଣ୍ଟରୁ 40,000 ଟଙ୍କା କଟିଗଲା।
କ'ଣ କହିଲୁ? 40,000 ଟଙ୍କା? ହେ ଭଗବାନ! ଆଲୋ, ସେଦିନ 30,000 ଟଙ୍କା କଟିଦେଲା ବୋଲି ତୁ ବ୍ୟାଙ୍କରେ ଯାଇ ବୁଝିକି ଆସିଲୁ। କାଳେ ବିନୟ ଡ୍ର କରୁଛୁ ବୋଲି ମୁଁ ଚୁପ୍ ରହିଲି। ପୁଣି ଆଜି 40,000। ଆଜି ଆସୁ ସେ ଟଙ୍କା, ମୁଁ ତା କଥା ବୁଝୁଛି।
ଆଜିକାଲି ଭାଇର ହାଲଚାଲ କାହିଁ କିଛି ଠିକ୍ ଲାଗୁନି।
କେବେ କୌଣସି ରିଲେସନସିପ୍ରେ ଏତେ ମାତ୍ରାରେ ବିମୋହିତ ହୋଇ ଆପଣଙ୍କର କନଫିଡେନ୍ସିଆଲ ଇନଫର୍ମେସନ୍ କି ଫ୍ୟାମିଲିର କାହାର ବି କନଫିଡେନ୍ସିଆଲ ଇନଫର୍ମେସନ୍ କେବେ ସେୟାର କରନ୍ତୁ ନାହିଁ, କାରଣ କେହି ଜାଣନ୍ତି ନାହିଁ ପର ମୁହୂର୍ତ୍ତରେ କ'ଣ ଘଟିବ। ଯଦି ଆପଣ ନିଜର confidential information, any kind of image ଯେଉଁଟାକି ଆପଣଙ୍କୁ ସୁହାଉ ନଥାଏ ୟା ଆପଣଙ୍କ ଅନିଚ୍ଛା ସତ୍ତ୍ୱେ କିଛି ପିକ୍ଚର୍ସ ଯଦି ଆପଣ କେବେ ବି କାହା ସହିତ ସେୟାର କରୁଛନ୍ତି, ପର ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କ ରିଲେସନସିପ୍ ଭାଙ୍ଗିଯାଏ, ସେଗୁଡ଼ା ଆପଣଙ୍କ ପାଇଁ ବୁମେରାଙ୍ଗ ଭାବେ ସାବିତ ହୁଏ। ତ ଏଇ ଜାଗାରେ ମୁଁ ଗୋଟେ ଜିନିଷ କହି ରଖେ, କେବେ ବି କନଫିଡେନ୍ସିଆଲ ଇନଫର୍ମେସନ୍ କାହା ସହିତ ସେୟାର କରନ୍ତୁ ନାହିଁ, ନା ହିଁ ସୋସିଆଲ ପ୍ଲାଟଫର୍ମରେ, ନା ହିଁ ହ୍ୱାଟ୍ସଆପ୍ରେ, ନା ଏନି ମିଡ଼ିୟମରେ। କେବେ ବି କାହାକୁ କୌଣସି କନଫିଡେନ୍ସିଆଲ ଇନଫର୍ମେସନ୍ ନ ସେୟାର କରିବା ଉଚିତ। ଯଦି ଆପଣ ସେୟାର କରୁଛନ୍ତି, ଡେଫିନେଟଲି ଆପଣ କେବେ ବି ଯାଇ ସାଇବର ଫ୍ରଡ଼ର ଶିକାର ହେବେ।
ଆକାଉଣ୍ଟରୁ ଟଙ୍କା ଗାୟବକୁ ନେଇ ଟେନସନରେ ପରିବାରର ସଦସ୍ୟ। ସମସ୍ତଙ୍କ ମନରେ ବଢ଼ିବାରେ ଲାଗିଛି ସନ୍ଦେହ। ଏମିତିରେ ଧୀରେ ଧୀରେ ବ୍ୟାପକ ହେବାରେ ଲାଗିଛି ସନ୍ଦେହର ପରିସର। ଟାର୍ଗେଟରେ ଘରର ବଡ଼ ପୁଅ ବିନୟ।
ଆରେ, ତୁ ଏମିତି ତଳକୁ ମୁହଁ ପୋତି ଠିଆ ହେଇଛୁ କ'ଣ? ଆମେ ପରା ତୋତେ କ'ଣ ପଚାରୁଛୁ।
ମୁଁ ତମମାନଙ୍କ କଥାରେ କ'ଣ ଉତ୍ତର ଦେବି? ତମେମାନେ ସିଓର ଅଛ ଯେ ମୁଁ ତମ ଆକାଉଣ୍ଟରୁ ପଇସା ଉଠେଇ ନେଇଛି? ତମକୁ ମନା କଲେ ତମକୁ ବିଶ୍ୱାସ କରିବ?
ଦେଖ ଭାଇ, ତୁ ନେଇଥିଲେ କିଛି ଭଲ କାମ ପାଇଁ ନେଇଥିବୁ, ଆମକୁ କହିବାରେ ଅସୁବିଧା କ'ଣ? ଆମେ କ'ଣ ତୋ ପର?
ଦେଖ ବିଦ୍ୟା, ତୁ ସାନ ସାନ ହିସାବରେ ରହ। ମୁଁ ତମମାନଙ୍କର କେତେ ନିଜର ସେଇଟା ବେଶ ଭଲ ଭାବରେ ଜାଣିସାରିଲାଣି।
ଆରେ, ସେ କ'ଣ ଭୁଲ କଥା କହିଲା ଯେ ତୁ ତାପରେ ଏମିତି ଗର ଗର ହଉଛୁ? ଯଦି ନେଇଛୁ କହିଦଉନୁ।
ତମେମାନେ ମୋତେ ଏ କଥା ପଚାରୁନ ଯେ ମୋତେ ଶିଖେଇ ଦଉଛ ଏମିତି ବି ନିଆଯାଇପାରେ।
ଭାଇ, ଆମ ମନରେ ଏ କଥା କାହିଁକି ଉଠୁଛି ତୁ ଜାଣୁ?
ଏତେ ଗୁଡ଼ିଏ ଟଙ୍କା ଚାଲି ଯାଇଥିବା ବେଳେ ଆମେମାନେ ଏତେ ଟେନସନରେ ଅଛୁ, କିନ୍ତୁ ମୁଁ ଦେଖୁଛି ନା ତୋର ଚିନ୍ତା ଅଛି ନା ଦକ ଅଛି, ତୁ ପୁରା ବିନ୍ଦାସ ଅଛୁ।
ଚୋରି ନ କରିଥିବା ଲୋକକୁ ଚୋର ଚୋର କହିଲେ ସେ ଚୋର ହିଁ ହେଇଯାଏ।
ନାଇଁ ରେ ଧନ, ତୁ ସେମିତି କାହିଁ ଭାବୁଛୁ? ଆମେ କ'ଣ ତୋର ଶତ୍ରୁ? ଯଦି ନେଇଛୁ ତାହେଲେ କହିଦଉନୁ।
ପୁଣି ପଚାରିଲୁ, କଣ କହିବି ତମକୁ? ଲୋକେ କୁହନ୍ତି ମା ମାନେ ଛୁଆର ମୁହଁ ଦେଖିଲେ ସେ ଜାଣିପାରନ୍ତି ଛୁଆ କଣ କରୁଛି, କଣ ଚାହୁଁଛି। ହେଲେ ମୋ ମାକୁ ଏତେ କଥା କହିଲା ପରେ ବି ସେ ବିଶ୍ୱାସ କରୁନି।
ଭାଇ, ତୁ ଭୁଲ ବୁଝୁଛୁ।
ତୁ କିଛି କହନି ବିଦ୍ୟା, ତତେ ସେଭ୍ କରିବାକୁ ଯାଇ ଆଜି ମୁଁ ଏସବୁ ଶୁଣୁଛି।
କଣ ମୋ ପାଇଁ?
ହଁ, ତୋରି ପାଇଁ। ମତେ ଖାଲି ଗୋଟେ ଦିନ ଟାଇମ୍ ଦିଅ, ମୁଁ କନଫର୍ମ ହେଇଯାଏ, ତାପରେ କହିବି ପଇସା କିଏ ନେଇଛି, କାହିଁକି ନେଇଛି ଆଉ କେମିତି ନେଇଛି।